ସମସ୍ତଙ୍କର ଗୋଟେ କଥାଟେ କହିବାର ଅଛି। ଆମେ ଯେତେବେଳେ ଝି ଜନ୍ମ ନେଇଛୁ, ଅଲଗା ଘରକେ ତ ଯିବା, ଏଇଟା ସବୁଥି ଲେଖା ଏ। ହେନ୍ତା ଆମେ ଯେନ୍ତା ଜୀବନ ଗୋଟେ ପାଇଛୁ, ହେନ୍ତା ସୀତା ବି ଜନ୍ମ ପାଇଥିଲେ। ତାକର ବି ହେନ୍ତା ଛୁଆ ଦିନେ ଖେଲି ପିଲି କରି ସେମାନେ ବଡ଼ ହେଲେ। ଜନକ ଝି ଯେନ୍ତା ସୀତା, ସେମାନେ ଯେତେବେଳେ ଛୋଟ ହେଇଥିଲେ ସୀତା, ତାଙ୍କୁ ତାଙ୍କର ମା ବାପା କେତେ ପାଲି ପୋଷି କରି ବଡ଼ କରିଛନ୍। ହେନ୍ତା ମୋର୍ ମା ବୁଆ ବି ମତେ ପାଲି ପୋଷି କରି ଏତ୍କି ବଡ଼ କରିଛନ୍। ଆଉ ବାକି ଲୋକର ମା ବାପା ବି ହେନ୍ତା ତାଙ୍କର ଛୁଆମାନଙ୍କୁ ବଡ଼ କରିଛନ୍। ଝି ଜନମ ଯେହେତୁ ଆମେ ହେଇଛେ, ଅଲଗା ଘରକେ ଯିମା, ଇଟା ତ ଏ। ଯେତ୍କି ଦିନ ଥିବ ନିଜର ମା ବାବାକେ ସେବା କରବ। ଯେତେବେଲେ ବିହା ହେଇକରି ଯିବ, ନିଜର ଶାଶ ଶ୍ୱଶୁର, ନିଜର ବରକେ ସେବା କରବ। ଏଇଟା ଦୁନିଆ ନିୟମ ଏ, ଏଇଟା ଏ। ହେଥିଲାଗି ମୋର୍ ଗୁରୁ ମତେ କହିଛନ୍, ମୋର୍ ଗୁରୁ ଶ୍ରୀଯୁକ୍ତ ଗୁରୁ ଶ୍ରୀ ଗୋପାଳ ରାଓ, ତାଙ୍କ ଲେଖାରେ ମୁଇଁ ଆଜି ଗାଇଛେଁ ଆଉ ଗାଉଛେଁ ଯେ ସେମାନେ କହିଥିଲେ ଯେ ତୁଇ ଝି ଏ, ତୁଇ ମତେ ଗୁରୁ ନେ, ନିଜର ଝି ମେତା ମୁଇଁ ତତେ ଦେଖି ଆସିଛେ, ଆର୍ ମୁଇଁ ତୋର ଗୁରୁ ନେସି, ତୁଇ ମତେ ବାପା ବୋଲି ଦେ। ଆଉ ସେ ମୋର୍ ଗୁରୁ ହିସାବେ, ମୋର୍ ମା ବାପାଙ୍କ ଆଶୀର୍ବାଦ ହିସାବେ, ଆଉ ଆପଣଙ୍କର ମାନଙ୍କର ଆଶୀର୍ବାଦ, ଆଉ ମୋର୍ କୀର୍ତ୍ତନ ପାର୍ଟିର ଆଶୀର୍ବାଦ ତରଫରୁ ଏ ସବୁ ଗୀତ ଯେତେ ବି ଆପଣ କହିଥିଲେ ଗାଇବ ଅପରା ଗୀତ ବୋଲିଥିଲେ, ସେଥିର୍ଲାଗି ମୁଇଁ ଅପରା ଗୀତ ଗାଇଲି। ଆଉ ଆଜିକା ଇ ଗୀତ ଗାଇଛେଁ, ଜନକ ଝି ସୀତା କେତେବେଲେ, ଯେତେବେଲେ ତାକର ଶାଶ ଘରକେ ଯିବେ ଅଯୋଧ୍ୟା, ଯେତେବେଲେ ମିଥିଳା ନଗରରୁ ସୀତା ଯାଉଛନ୍ ବିଦାୟ ନେଇ ବେଲେ, ସେତ୍କି ବେଲେ ସବେ କହୁଛନ୍ ଯେ କାହିଁ ଯାଉଛୁ ତୁଇ ଛାଡ଼ି? ଏଇଟା ତ ଲେଖା ହେ, ଆମେ ଯିମା ଯେ କାର ଘରକେ ଉଠେ। ସବେ କାନ୍ଦସନ୍ ଯେ ଆଜି ଆମର ଇ ଗାଁ ଇ ଉଦୟପୁର ଆଉ ଗୁଟେ ଟୁକେଲଟେ କାଲକି କି ପରଦିନ ବିହା ହେଇକରି ଯିବା, ମୁଇଁ ବି ବିହା ହେଇକରି ଯିମି, ମୋର୍ ସାନ ବି ବିହା ହେଇକରି ଯିବା, ମୋର୍ ନାନୀ ବି ବିହା ହେଇକରି ଯିବା। ହେଥିର୍ଲାଗି ଇ ବିଷୟରେ ଗୋଟେ ଇଟା କାହାଣୀ ଏ। ଆମର୍ ଶରୀରକେ ନେଇକରି ଗୋଟେ ଇଟା ଏ। ହେନ୍ତା ସୀତା ମାତାଙ୍କର ଶରୀରକେ ନେଇକରି ଗୋଟେ ଗୀତ, ତାଙ୍କ ଝିଅ, ଆମେ ଯେତେ ବି ଅଛି ଆମର୍ ଦିନ, ସେ ଦିନକେ ଆମେ କେନ୍ତି ବିତାମା, ଭଲସେ କେନ୍ତି ରହେମା, ଇ ବିଷୟରେ। ହେଲେ ମୁଇଁ ସୀତା କେନ୍ତି ବିଦାୟ ନେଲି ଆଉ କେନ୍ତି ତାଙ୍କୁ ବନ୍ଦାପନା କଲି, ସେ ବିଷୟରେ ମୋର୍ ଗୁରୁ କହିଛନ୍। ଆଉ ସେଟା ମୁଇଁ ଆଜି ଗାଇବି। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ ଲୋ, ପର ଘରକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ ଲୋ, ପର ଘରକୁ। ଜନକ ନନ୍ଦିନୀ ସୀତା ଠାକୁରାଣୀ। ଜନକ ନନ୍ଦିନୀ ସୀତା ଠାକୁରାଣୀ। ଆଜି ଯାଉଛନ୍ତି ଶାଶୁ ଘରକୁ।